କ'ଣ ଥିଲା ମହାତ୍ମା ବିଦୁରଙ୍କର ଅନ୍ତିମ ଇଚ୍ଛା? କ'ଣ ମୃତ୍ୟୁ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ବିଦୁରଙ୍କର ସେହି ଅନ୍ତିମ ଇଚ୍ଛାକୁ ପୂରଣ କରିଥିଲେ ନା କରିନଥିଲେ? ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ସେ ସମ୍ପର୍କରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଭାରତ କାଳର ପାତ୍ରମାନଙ୍କ ସମ୍ପର୍କରେ ଯେତେବେଳେ ମଧ୍ୟ ଆଲୋଚନା କରାଯାଏ, ସେତେବେଳେ ମହାତ୍ମା ବିଦୁରଙ୍କର ନାମ ସର୍ବପ୍ରଥମେ ନିଆଯାଏ। ବିଦୁର ହସ୍ତିନାପୁରର ପ୍ରଧାନମନ୍ତ୍ରୀ ଏବଂ ପାଣ୍ଡବମାନଙ୍କର କାକା ଏବଂ ଧୃତରାଷ୍ଟ୍ର ଓ ପାଣ୍ଡୁଙ୍କର ଭାଇ ଥିଲେ। କିନ୍ତୁ ତାଙ୍କର ଜନ୍ମ ଜଣେ ଦାସୀଙ୍କ ଗର୍ଭରୁ ହେଇଥିଲା। ଏତେ ମହତ୍ତ୍ୱପୂର୍ଣ୍ଣ ହେବା ସତ୍ତ୍ୱେ ମଧ୍ୟ ମହାତ୍ମା ବିଦୁର ମହାଭାରତରେ ନିଜର କୌଣସି ଅସ୍ତିତ୍ୱ ରଖିପାରିନଥିଲେ। ମହାଭାରତର ଏକ ମୁଖ୍ୟ ପାତ୍ର ଭାବରେ ତାଙ୍କୁ ମାନା ତ ଯାଉଥିଲା, କିନ୍ତୁ ବିଶେଷ ଲୋକମାନେ ତାଙ୍କ ବିଷୟରେ କିଛି ଜାଣନ୍ତି ନାହିଁ। ତାଙ୍କ ବିଷୟରେ କେବଳ ହସ୍ତିନାପୁରର ପ୍ରଧାନମନ୍ତ୍ରୀ ଭାବରେ ହିଁ ଉଲ୍ଲେଖ କରାଯାଇଛି। ତେବେ ଯେଉଁମାନେ ମହାଭାରତ ଗ୍ରନ୍ଥକୁ ବିସ୍ତାର ଭାବରେ ପାଠ କରିଛନ୍ତି, ସେମାନେ ମଧ୍ୟ ଏହା ଜାଣିଥିବେ କି ବିଦୁର କୌରବ ଏବଂ ପାଣ୍ଡବମାନଙ୍କର ଶକ୍ତି ଥିଲେ, ଧୃତରାଷ୍ଟ୍ର ଏବଂ ପାଣ୍ଡୁଙ୍କର ଭାଇ ଥିଲେ। ପ୍ରକୃତରେ ବିଦୁର କୌଣସି ରାଣୀ କିମ୍ବା ମହାରାଣୀଙ୍କର ନୁହଁ, ବରଂ ଜଣେ ଦାସୀଙ୍କର ପୁତ୍ର ଥିଲେ। ହସ୍ତିନାପୁରର ରାଜା ବିଚିତ୍ର ବୀର ନିଜର ଦୁଇ ରାଣୀଙ୍କ ପାଖରୁ ସନ୍ତାନ ସୁଖରୁ ଅସମର୍ଥ ଥିଲେ ଏବଂ ଶେଷରେ ଦୁରାବ୍ୟାଧି ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଲେ। ଏମିତିରେ ହସ୍ତିନାପୁରର ରକ୍ଷାକର୍ତ୍ତା କିଏ ହେବ, ଏଥିପାଇଁ ବେଦବ୍ୟାସଙ୍କର ସାହାଯ୍ୟ ନିଆଗଲା। ବେଦବ୍ୟାସ ଦୁଇ ଜଣ ରାଣୀଙ୍କୁ ସନ୍ତାନ ସୁଖର ଆଶୀର୍ବାଦ ପ୍ରଦାନ କରିବାକୁ ଡାକିଲେ, କିନ୍ତୁ ତାଙ୍କୁ ଦେଖି ଭୟରେ ରାଣୀମାନେ ଦାସୀଙ୍କୁ ତାଙ୍କ ପାଖକୁ ପଠାଇଦେଲେ। ଏହା ହିଁ କାରଣ ଅଟେ କି ପ୍ରଥମ ସନ୍ତାନ ଦାସୀଙ୍କ ଗର୍ଭରୁ ଜାତ ହୋଇଥିଲା। କିନ୍ତୁ ଜଣେ ଦାସୀଙ୍କର ସନ୍ତାନକୁ ରାଜାର ଦର୍ଜାରେ ବସାଇବାକୁ ଉଚିତ ମନେ କରାଗଲା ନାହିଁ। ବିଦୁରଙ୍କୁ କେବେ ମଧ୍ୟ ଏହି ସ୍ଥାନ ଏବଂ ସମ୍ମାନ ପ୍ରାପ୍ତ ହେଲା ନାହିଁ, ଯାହାର ସେ ପ୍ରକୃତ ହକଦାର ଥିଲେ। ତେବେ ଦର୍ଶକ ବନ୍ଧୁ, କୁହାଯାଏ କି ବେଦବ୍ୟାସ ଦାସୀଙ୍କ ଗର୍ଭରୁ ହେବାକୁ ଥିବା ସନ୍ତାନକୁ ବିଶେଷ ବର ପ୍ରଦାନ କରିଥିଲେ। ତାଙ୍କର ବର ଥିଲା କି ଏହି ସନ୍ତାନ ସଂସାରର ସବୁଠାରୁ ବୁଦ୍ଧିମାନ ଏବଂ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ହେବେ। ମହାଭାରତ ଗ୍ରନ୍ଥ ଅନୁସାରେ ବିଦୁରଙ୍କୁ ଧର୍ମରାଜର ସ୍ୱରୂପ କୁହାଯାଏ। ତାଙ୍କର ବୁଦ୍ଧି ଏବଂ ବିଚାର ଶକ୍ତିକୁ ଦୃଷ୍ଟିରେ ରଖି ତାଙ୍କୁ ହସ୍ତିନାପୁରର ପ୍ରଧାନମନ୍ତ୍ରୀ ଭାବରେ ଘୋଷଣା କରାଯାଇଥିଲା। କୁହାଯାଏ କି ବିଦୁର ମହାଭାରତ ଯୁଦ୍ଧରେ ଲଢ଼ିବାକୁ ମନା କରିଦେଇଥିଲେ, କିନ୍ତୁ ମୃତ୍ୟୁ ପୂର୍ବରୁ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏକ ବରଦାନ ମାଗିଥିଲେ। ଏହା ସେହି ସମୟର କଥା ଅଟେ ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥିଲା। ବିଦୁର ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଏବଂ ତାଙ୍କୁ ନିବେଦନ କରିଲେ କି ସେ ତାଙ୍କର ଅନ୍ତିମ ଇଚ୍ଛାକୁ ଶୁଣନ୍ତୁ ଏବଂ ତାକୁ ପୂରଣ କରନ୍ତୁ। ସେ କହିଲେ, ହେ ପ୍ରଭୁ, ମୁଁ ଧରାପୃଷ୍ଠରେ ଏତେ ପ୍ରଳୟଙ୍କାରୀ ଯୁଦ୍ଧ ଦେଖିକି ଅତ୍ୟନ୍ତ ଆତ୍ମଗ୍ଳାନି ଅନୁଭବ କରୁଛି। ମୋର ମୃତ୍ୟୁ ପରେ ମୋ ଶରୀରର ଗୋଟିଏ ମଧ୍ୟ ଅଙ୍ଗ ମୁଁ ଏହି ଧରାପୃଷ୍ଠରେ ଛାଡ଼ିବାକୁ ଚାହୁଁନାହିଁ। ସେଥିପାଇଁ ଆପଣଙ୍କୁ ନିବେଦନ କରୁଛି କି ମୋର ମୃତ୍ୟୁ ପରେ ନା ମୋ ଶରୀରକୁ ଜଳାଯିବ, ନା ମୋତେ ପୋତା ହେବ, ନା ହିଁ ଏହାକୁ ପାଣିରେ ଭସେଇ ଦିଆଯିବ। ଏହା ଶୁଣି ପ୍ରଭୁ ଶ୍ରୀକୃଷ୍ଣ ମୃଦୁ ମୃଦୁ ହସିଲେ ଏବଂ ସେ ବିଦୁରଙ୍କୁ ପଚାରିଲେ, ତାହେଲେ ପ୍ରକୃତରେ ତୁମେ କ'ଣ ଚାହୁଁଛ? ସେତେବେଳେ ବିଦୁର କହିଲେ, ହେ ପ୍ରଭୁ, ମୁଁ ଚାହୁଁଛି କି ମୋର ମୃତ୍ୟୁ ପରେ ମୋର ଶରୀର ଆପଣଙ୍କର ସୁଦର୍ଶନ ଚକ୍ରରେ ପରିଣତ ହୋଇଯାଉ କିମ୍ବା ସେଥିରେ ବିଲୀନ ହୋଇଯାଉ। ଏହାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅନ୍ତିମ ଇଚ୍ଛାକୁ ସ୍ୱୀକାର କରିଲେ ଏବଂ ତାଙ୍କୁ ଏହି ଆଶ୍ୱାସନା ପ୍ରଦାନ କରିଲେ କି ସେ ତାଙ୍କର ଶରୀରକୁ ଏ ଧରାପୃଷ୍ଠରେ ରହିବାକୁ ଦେବେ ନାହିଁ। ଏହାପରେ ଯେତେବେଳେ ମହାଭାରତ ଯୁଦ୍ଧ ସମାପ୍ତ ହେଲା, ଯୁଦ୍ଧ ସମାପ୍ତ ହେବାର କିଛି ଦିନ ହେଇଥିଲା, ସେତେବେଳେ ପାଞ୍ଚ ପାଣ୍ଡବ ବିଦୁରଙ୍କୁ ଭେଟ କରିବାକୁ ବଣରେ ପହଞ୍ଚିଲେ। ସେଠାରେ ପ୍ରଥମରୁ ହିଁ ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତି ଏମାନେ ସମସ୍ତେ ଉପସ୍ଥିତ ଥିଲେ। କୁହାଯାଏ କି ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇସାରିଥିଲା। ଏହା ପରେ ପାଳିଥିଲା ବିଦୁରଙ୍କର। ପଞ୍ଚୁ ପାଣ୍ଡବ ସ୍ୱୟଂ ବିଦୁରଙ୍କ ସହିତ ଭେଟ କରିବାକୁ ଯେତେବେଳେ ବଣରେ ପହଞ୍ଚିଲେ, ତ ଯୁଧିଷ୍ଠିରଙ୍କୁ ଦେଖିବା ମାତ୍ରେ ହିଁ ବିଦୁର ନିଜର ପ୍ରାଣକୁ ସେହି ସମୟରେ ହିଁ ପରିତ୍ୟାଗ କରିଦେଲେ। କୁହାଯାଏ କି ଏହା ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ହିଁ ଲୀଳା ଥିଲା। ଏକଥା ମଧ୍ୟ କୁହାଯାଏ, ବିଦୁର ଅନ୍ୟ କେଉଁଠି ନୁହଁ, ବରଂ ସ୍ୱୟଂ ଯୁଧିଷ୍ଠିରଙ୍କ ଭିତରେ ହିଁ ସମାହିତ ହୋଇଥିଲେ। କାରଣ ଯୁଧିଷ୍ଠିର ଏହା ସହିତ ବିଦୁର ଦୁଇ ଜଣ ଯାକ ଧର୍ମରାଜଙ୍କର ଅବତାର ମନାଯାଏ। କୁହାଯାଏ କି ଯୁଧିଷ୍ଠିରଙ୍କ ପାଇଁ ଏହି ଘଟଣା ବହୁତ ହି ଅଜୀବ ଥିଲା। ସେ ବୁଝିପାରୁନଥିଲେ କି ଏହା କ'ଣ ଘଟୁଥିଲା। ବିଦୁରଙ୍କୁ ଦେଖିବା ମାତ୍ରେ ହିଁ ସେ ନିଜର ପ୍ରାଣ ପରିତ୍ୟାଗ କରିଲେ ଏବଂ ତାଙ୍କ ଭିତରେ ପ୍ରବେଶ କରିଗଲେ। ସେ ଭାବିଲେ, ଏହାର କାରଣ ଏବଂ ଉପାୟ ତ ମୋତେ ଭଗବାନ ଶ୍ରୀକୃଷ୍ଣ ହିଁ କହିପାରିବେ। କୁହାଯାଏ କି ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯେତେବେଳେ ସ୍ୱୟଂ ଯୁଧିଷ୍ଠିର ଭେଟ କରିଲେ, ତ ଯୁଧିଷ୍ଠିରଙ୍କ ଦୁବିଧାକୁ ଦେଖି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହସିଲେ ଏବଂ କହିଲେ, ହେ ଯୁଧିଷ୍ଠିର, ଏହି ସମୟ ଚିନ୍ତାର ନୁହଁ। ବିଦୁର ଧର୍ମରାଜଙ୍କର ଅବତାର ଥିଲେ ଏବଂ ତୁମେ ସ୍ୱୟଂ ଧର୍ମରାଜ ଅଟ। ଏଥିପାଇଁ ସେ ପ୍ରାଣତ୍ୟାଗ କରି ତୁମ ଭିତରେ ହିଁ ସମାହିତ ହୋଇଗଲେ। କିନ୍ତୁ ଏବେ ମୁଁ ବିଦୁରଙ୍କୁ ଦେଇଥିବା ବରଦାନକୁ ପୂରା କରିବାକୁ ଆସିଛି। ଏହା କହି ପ୍ରଭୁ ଶ୍ରୀକୃଷ୍ଣ ବିଦୁରଙ୍କର ଶବକୁ ସୁଦର୍ଶନ ଚକ୍ରରେ ପରିବର୍ତ୍ତିତ କରିଦେଲେ ଏବଂ ତାଙ୍କର ଅନ୍ତିମ ଇଚ୍ଛାକୁ ପୂରଣ କରିଥିଲେ। ତାଙ୍କର ଆତ୍ମା ସ୍ୱୟଂ ଭଗବାନ ଧର୍ମରାଜଙ୍କ ଭିତରେ ଲୀନ ହୋଇଗଲା। ଅର୍ଥାତ୍ ଏହିପରି ଭାବରେ ପ୍ରଭୁ ଶ୍ରୀକୃଷ୍ଣ ବିଦୁରଙ୍କର ଅନ୍ତିମ ଇଚ୍ଛାକୁ ପୂରଣ କରିଲେ। ଦର୍ଶକ ବନ୍ଧୁ, ରାମାୟଣର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।